ବିଷୟବସ୍ତୁଟି ହେଉଛି ଅଶ୍ରୁରେ ବତି ଲିଭାଇ ଦିଅ ନାହିଁ। ଭୂତକାଳର ସଂସ୍କାରରୁ ମୁକ୍ତ ନ ହୋଇ, ମୋହାନ୍ଧଭାବ ଦୂର ନ କରି ବିରକ୍ତ ଜୀବନ ସମ୍ଭବ ନୁହେଁ। ଜଣେ ପ୍ରୌଢ଼ଙ୍କର ଏକମାତ୍ର ଅଳିଅଳ କନ୍ୟା ବେମାର ହେଲା। ଔଷଧ ଓ ଉପଚାର ଯଥେଷ୍ଟ ହେଲେ ସୁଦ୍ଧା ତାହାର ଜୀବନ ରକ୍ଷା ହେଇପାରିଲା ନାହିଁ। ବାପର ହୃଦୟ ବିଦୀର୍ଣ୍ଣ ହେଇଗଲା। ବ୍ୟଥା ଯୋଗୁଁ ଅଶ୍ରୁ ଝରୁଥିଲା ସତତ। ତେଣୁ ସେ ଏକାନ୍ତରେ ରହିଲେ। ସଂସାର ପ୍ରତି ବିରକ୍ତିଭାବ ଜାତ ହେଲା। କାନ୍ଦି କାନ୍ଦି ଦିନେ ରାତିରେ ସେ ଗଭୀର ନିଦରେ ଶୋଇଗଲେ। ସ୍ୱପ୍ନରେ ଦେଖିଲେ ସେ ଦେବଲୋକରେ ପହଞ୍ଚି ଯାଇଛନ୍ତି। ସେଠାରେ ଶ୍ୱେତବସ୍ତ୍ରଧାରୀ ପିଲାଙ୍କର ଦୀର୍ଘ ଶୋଭାଯାତ୍ରା। ସବୁ ପିଲା ଭାରି ଖୁସି। ହାତରେ ଧରିଛନ୍ତି ଜଳନ୍ତା ମହମବତୀ। ସେ ଏହି ସ୍ୱପ୍ନକୁ ରୁଚି ସହିତ ଉପଭୋଗ କଲେ। ସେହି ଶୋଭାଯାତ୍ରାରେ ଥିଲା ତାଙ୍କର ସେହି ଅଳିଅଳ କନ୍ୟା। ସେ କନ୍ୟାକୁ କୁଣ୍ଢେଇ ପକାଇଲେ ଓ କଇଁ କଇଁ ହୋଇ କାନ୍ଦି ଉଠିଲେ। ଶୋକର ଆବେଗ ଶାନ୍ତ ହେବା ପରେ ସେ ଦେଖିଲେ ଅନ୍ୟ ପିଲାଙ୍କ ହାତରେ ଥିବା ମହମବତୀ ଜଳୁଛି, ତାଙ୍କ ଝିଅ ହାତରେ ଥିବା ମହମବତୀ ଲିଭିଯାଇଛି। ପ୍ରୌଢ଼ ପଚାରିଲେ, ଝିଅ, ତୋ ମହମବତୀ ଲିଭିଗଲା କାହିଁକି? ଝିଅ ଉଦାସ ମନରେ ଉତ୍ତର ଦେଲା, ବାପା, ତୁମ ଆଖିରୁ ଟୋପା ଟୋପା ହୋଇ ଲୁହ ଝରି ବତି ଲିଭାଇ ଦେଇଛି। ପ୍ରୌଢ଼ଙ୍କର ନିଦ ଭାଙ୍ଗିଗଲା। ସେ ଅଶ୍ରୁରେ ନିଜ ଝିଅର ଖୁସିର ଆଲୋକ ନ ଲିଭାଇବା ଲାଗି ସ୍ଥିର କଲେ ଏବଂ କେବଳ ନିଜର ଆତ୍ମଶାନ୍ତି ଲାଗି ନୁହେଁ, ବରଂ ନିଜ ଝିଅ ଭଳି ଅନେକ ଜୀବନ୍ତ ପ୍ରତିଭାକୁ ଉନ୍ନତ କରିବା ଲାଗି କୃତସଙ୍କଳ୍ପ ହୋଇ ପରମାର୍ଥ ପରାୟଣ ଜୀବନଯାପନ କଲେ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।